ବନ୍ଧୁଗଣ, ଏହି ମହାମାରୀ ସମୟରେ ଦିନରାତି ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଯେଉଁ ଜିନିଷଠୁ ବଞ୍ଚି ରହିବା ଆବଶ୍ୟକ, ବୋଧହୁଏ ତାହା ଅଟେ ଥଣ୍ଡା, କାଶ, କଫ ଏବଂ ଛାତିରେ କଫ ଭଳି ସମସ୍ୟା। ଏଥିପାଇଁ ଆପଣ ନିହାତି ଦିନସାରା ଅନେକ ପ୍ରକାର ସାବଧାନତା ଆପଣାଉଥିବେ। କିନ୍ତୁ ଏହାପରେ ମଧ୍ୟ ଯଦି ଘରେ କାହାକୁ କାଶ ହୁଏ ଅବା ଛିଙ୍କ ହୁଏ, ତେବେ ନିହାତି ପୁରା ଘର ଡରି ଯାଉଥିବ। ଯଦି ଆପଣଙ୍କୁ ଲାଗୁଛି ଆପଣ ସୁସ୍ଥ ଅଛନ୍ତି, ହେଲେ ଅଳ୍ପ କାଶ ହେଉଅଛି, ଥଣ୍ଡା ହେଇଅଛି ଏବଂ ବେଳେବେଳେ ଛିଙ୍କ ହେଉଅଛି, ନାକରୁ ପାଣି ଗଡ଼ୁଛି, ଗଳାରେ କିଛି ଲାଗି ରହିବା ଭଳି ଲାଗୁଛି ବା ଗଳା ଖସଖସ ହେଉଛି, ତେବେ ଏହି ଉପଚାର ଯାହା ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ। ଏହା ଆପଣଙ୍କ ରୋଷେଇ ଘରୁ ସହଜରେ ମିଳିପାରୁଥିବା ସାମଗ୍ରୀରୁ ବନାଯାଇଥିବା ଏକ ସହଜ ଘରୋଇ ଉପଚାର ଅଟେ, କିନ୍ତୁ କାଶ ଥଣ୍ଡା ପାଇଁ ଏହା କାଳ ଅଟେ। ଏହି ରେମେଡି କ୍ୱିକ୍ ଆଣ୍ଡ ଫାଷ୍ଟ ଆପଣଙ୍କୁ ଫାଇଦା ପହଞ୍ଚାଇବ ଏବଂ ଛୋଟ ବଡ଼ ସମସ୍ତଙ୍କର ଥଣ୍ଡା, କାଶ ଏବଂ ଛାତିରେ ଜମା କଫକୁ ବାହାର କରିବା ପାଇଁ ଜବରଦସ୍ତ ଘରୋଇ ଉପଚାର ଅଟେ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ଥରକ ପାଇଁ 20ଟି ଦାନା ଗୋଲମରିଚ ଆବଶ୍ୟକ। ଗୋଲମରିଚ ସାଧାରଣତଃ ଆପଣଙ୍କ ରୋଷେଇ ଘରେ ସର୍ବଦା ମିଳିଥାଏ। ଅନେକ ଲୋକ ଜାଣିଥିବେ, ଗୋଲମରିଚ ଗଳା ପାଇଁ ଏକ ରାମବାଣ ଔଷଧି ଅଟେ। ଗୋଲମରିଚର 20ଟି ଦାନା ଆପଣ ଏକ ପେନ୍କୁ ନିଅନ୍ତୁ। ଏବେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ, ତାହା ଅଟେ ଲବଙ୍ଗ। ଗୋଲମରିଚର ଅଧା, ମାନେ 10ଟି ଲବଙ୍ଗ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ। ଧ୍ୟାନ ରଖିବେ, ଲବଙ୍ଗ ଆପଣଙ୍କୁ ଏମିତି ଫୁଲବାଲା ନେବାକୁ ହେବ, କାରଣ ଏହା ଆପଣଙ୍କ ଇମ୍ୟୁନିଟି ବଢ଼ାଇଥାଏ ଏବଂ ଅକ୍ସିଜେନ୍ ଲେଭେଲ ଇମ୍ପ୍ରୁଭ କରିବାରେ ହେଲ୍ପଫୁଲ୍ ହୋଇଥାଏ। ଥଣ୍ଡା ଏବଂ କାଶ ଉଭୟକୁ ମୂଳରୁ ଶେଷ କରିଥାଏ, ଛାତିରେ ଜମା କଫକୁ ବାହାରକୁ କାଢ଼ିଥାଏ। ତେବେ ଗୋଲମରିଚ ସହ ଆପଣ ଏହି 10ଟି ଗୋଟା ଲବଙ୍ଗ ଏକ ପେନ୍ରେ ପକାନ୍ତୁ। ଆପଣଙ୍କୁ ଏହି ଗୋଲମରିଚ ଏବଂ ଲବଙ୍ଗକୁ ଲୋ ଫ୍ଲେମ୍ରେ ନା କୌଣସି ତେଲ ବା ଘିଅ ବିନା ସେକିବାକୁ ହେବ, ମାନେ ଏହାକୁ ଡ୍ରାଏ ରୋଷ୍ଟ କରିବାକୁ ହେବ। ଏହି ଦୁଇଟି ମସଲାକୁ ଡ୍ରାଏ ରୋଷ୍ଟ କରିବା ଦ୍ୱାରା ଏଥିରେ ଯେଉଁ ନ୍ୟାଚୁରାଲ ଅଏଲ୍ ଥାଏ, ତାହା ଗରମ ହୋଇ ଉପରକୁ ଆସିଯାଏ ଏବଂ ଏହି ନ୍ୟାଚୁରାଲ ଅଏଲ୍ରେ ଏମାନଙ୍କ ମେଡିସିନାଲ ଗୁଣ ମିଳିଥାଏ। ତେବେ ଏହି ଦୁଇଟି ଜିନିଷକୁ ଯେବେ ଆପଣ ଏହିପରି ଡ୍ରାଏ ରୋଷ୍ଟ କରି ୟୁଜ୍ କରନ୍ତି, ତେବେ ଥଣ୍ଡା ଏବଂ କାଶ ପାଇଁ ଏହା ବହୁତ ପାୱାରଫୁଲ୍ ହୋଇଯାଏ ଏବଂ ଲାଭ ମିଳିଥାଏ। ଏହାକୁ ଲୋ ଫ୍ଲେମ୍ରେ ଏମିତି ସେକନ୍ତୁ। ଏହା ହେଲା କି ନାହିଁ କେମିତି ଜାଣିବେ? ଯେବେ ଦେଖିବେ ଲବଙ୍ଗର କଲର ଚେଞ୍ଜ ହେବାକୁ ଲାଗିବ ଏବଂ ଦୁଇଟି ଯାକ ଜିନିଷ ହାଲକା ଫୁଲିଯିବ ଏବଂ ଏଥିରୁ ଯେତେବେଳେ ସୁଗନ୍ଧ ଆସିବାକୁ ଲାଗିବ, ତେବେ ଆପଣ ଜାଣିବେ ଏହା ଏବେ ରେଡି ହୋଇଗଲା। ତେବେ ଆପଣ ଏହାକୁ ତୁରନ୍ତ ପେନ୍ରୁ କାଢ଼ି ନିଅନ୍ତୁ, ନହେଲେ ଏହା ସମ୍ପୂର୍ଣ୍ଣ ଜଳିଯିବ। ଏବେ ଆପଣ ଏହାକୁ କେଉଁଥିରେ ବି କୁଟି ଏହାର ଏକ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏହାକୁ କୁଟି ଏହାର ଏକ ଗୁଣ୍ଡ ପ୍ରସ୍ତୁତ କରିନେଲି। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ତାହା ଅଟେ ଅଦା। ଆପଣଙ୍କ ଆଙ୍ଗୁଳି ମାପରେ ଏମିତି ଦୁଇଟି ଅଦା ନିଅନ୍ତୁ। ଏବେ ଆପଣ ଅଦାକୁ ଏହିପରି ଭାବେ ଗ୍ରେଟରରେ ଗ୍ରେଟ୍ କରିନିଅନ୍ତୁ। ଦୁଇଟି ଯାକ ଅଦା ଖଣ୍ଡକୁ ଗ୍ରେଟ୍ କରିବା ପରେ ଆପଣ ଏହାକୁ ଛାଣି ଏହାର ରସ ବାହାର କରିନିଅନ୍ତୁ ଏହିପରି ଭାବେ, କିମ୍ବା ଆପଣ କୌଣସି ସୂତା କପଡ଼ା ସହାୟତାରେ ଏହାର ରସ ବାହାର କରିନିଅନ୍ତୁ। ଦେଖନ୍ତୁ, ଏହି ପ୍ରକାର କେତେ ସହଜରେ ଆପଣ ଅଦା ରସ ବାହାର କରିପାରିବେ। ଏହା ପିଓର ଅଦା ରସ ଅଟେ, ଆମେ ଏଥିରେ ବିଲକୁଲ ବି ପାଣି ମିଶାଇ ନାହୁଁ। ତେବେ ଆପଣ ବୁଝିପାରୁଥିବେ ଏହା ଛାତିରେ ଜମା କଫ କାଢ଼ିବା ପାଇଁ କେତେ ପାୱାରଫୁଲ୍ ଅଟେ। ଏବେ ଆପଣ ଏକ ପାତ୍ରକୁ 2 ଚାମଚ ମହୁ ନିଅନ୍ତୁ। ଏବେ ଏଥିରେ ଆପଣ 2 ଚାମଚ ଏହି ଅଦା ରସ ମିଶାନ୍ତୁ। ଏବେ ଆପଣ ଏଥିରେ ଚିମୁଟାଏ ସୈନ୍ଧବ ଲୁଣ ମିଶାନ୍ତୁ। ଆପଣ ସମସ୍ତଙ୍କୁ ଜଣାଥିବ, ସୈନ୍ଧବ ଲୁଣ ଆମ ଗଳାକୁ ବହୁତ ଆରାମ ପହଞ୍ଚାଇଥାଏ। ଏବେ ଆପଣ ଏଥିରେ ଚିମୁଟାଏ ହଳଦୀ ଗୁଣ୍ଡ ମିଶାନ୍ତୁ। ହଳଦୀ ମଧ୍ୟ ଆଣ୍ଟିବାୟୋଟିକ୍ ଅଟେ। ଏବେ ଏହାକୁ ଭଲ ଭାବେ ମିଶାନ୍ତୁ। ଏହି ଔଷଧରେ ସେହି ସମସ୍ତ ଜିନିଷ ମିଶିଛି ଯାହା ଆମ ଗଳା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଫାଇନାଲି ଆମେ ଏଥିରେ ମିଶାଇବା 2 ଚିମୁଟା ଗୋଲମରିଚ ଏବଂ ଲବଙ୍ଗ ପାଉଡର, ଯାହା ଆମେ ପ୍ରସ୍ତୁତ କରି ରଖିଥିଲେ। ଏହି ସମସ୍ତ ଜିନିଷକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏହା ଶୁଖିଲା କାଶ, କଫବାଲା କାଶ, ଥଣ୍ଡା ଏବଂ ଛାତିରେ କଫ ପାଇଁ ଏକ ପାୱାରଫୁଲ୍ ଔଷଧି ଅଟେ। ଏହା ଥରକ ପାଇଁ, ଏହାକୁ ପୁରା ଆପଣଙ୍କୁ ଥରକରେ ସେବନ କରିବାକୁ ହେବ। ଏତିକି ଆପଣଙ୍କୁ ଦୁଇପହରେ ସେବନ କରିବାକୁ ହେବ ଏବଂ ରାତିରେ ମଧ୍ୟ ଏତିକି ମାତ୍ରାରେ ବନେଇ ସେବନ କରିବାକୁ ହେବ। ସକାଳୁ ଆପଣ ଏହାକୁ ଜଳଖିଆ ଖାଇବାର ଅଧଘଣ୍ଟା ପରେ ସେବନ କରନ୍ତୁ। ଏହାକୁ ଖାଇବାର ଅଧଘଣ୍ଟା ଯାଏଁ ଆପଣଙ୍କୁ କିଛି ବି ଖାଇବାର ନାହିଁ। ଦୁଇପହରେ ସେମିତି ଲଞ୍ଚର ଅଧଘଣ୍ଟା ପରେ ଆପଣ ଏହାର ସେବନ କରନ୍ତୁ ଏବଂ ରାତିରେ ଡିନର କରିବାର ଅଧଘଣ୍ଟା ପରେ ବା ଶୋଇବା ଆଗରୁ ଆପଣ ଏହାର ସେବନ କରନ୍ତୁ, ଯେମିତି ରାତି ସାରା ଏହା ତାହାର ପ୍ରଭାବ ଦେଖାଇ ପାରିବ। 3ରୁ 4 ଦିନ ଏହି ଔଷଧିର ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ଥଣ୍ଡା, କାଶ, କଫ, ନାକ ବନ୍ଦ ରହିବା, ଛିଙ୍କ ଆସିବା, ଗଳାରେ ସଂକ୍ରମଣ, ଛାତିରେ କଫ ଜାକିଥିଲେ ସବୁକିଛି ଭଲ ହୋଇଯିବ। 5ରୁ 10 ବର୍ଷର ପିଲାମାନଙ୍କୁ ଥରକରେ ଏହାର ଅଧା ହିଁ ସେବନ କରାନ୍ତୁ। 5 ବର୍ଷରୁ ଛୋଟ ପିଲାମାନଙ୍କୁ ଏହା ଦିଅନ୍ତୁ ନାହିଁ।
ତେବେ ବନ୍ଧୁଗଣ, ଏହି ମହାମାରୀ ସମୟରେ ଛୋଟ ଛୋଟ ସମସ୍ୟା ପାଇଁ ଆମେ ଯେବେ ଡାକ୍ତର ପାଖକୁ ଯାଇପାରିବା ନାହିଁ ଏବଂ ରୁଟିନ୍ ଲାଇଫରେ ମଧ୍ୟ ଆପଣ ଥଣ୍ଡା କାଶ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ଘରୋଇ ଉପଚାର ଆପଣାଇ ପାରିବେ। ଯଦି ଆପଣଙ୍କୁ ଏହି ଘରୋଇ ଉପଚାରଟି ପସନ୍ଦ ଆସିଥାଏ, ତେବେ ଆପଣ ଏହି ଭିଡ଼ିଓଟିକୁ ସମସ୍ତଙ୍କ ସହିତ ନିହାତି ସେୟାର କରନ୍ତୁ, କାରଣ ଆଜିର ସମୟରେ ଘରୋଇ ଉପଚାର ବିଷୟରେ ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।